ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ନାଁରେ କଳଙ୍କ। ସାମ୍ବାଦିକର ସ ଅକ୍ଷର ଜାଣିନଥିବା ଲୋକ ଏବେ ବଡ଼ ସାମ୍ବାଦିକ। ଗଣତନ୍ତ୍ରର ଜାଗ୍ରତ ପ୍ରହରୀ କୁହାଯାଉଥିବା ଗଣମାଧ୍ୟମର ନାଁକୁ କେତେ ଆଉ କଳୁଷିତ କରିବ? ଲୋକଙ୍କୁ ମିଛ ଆଶ୍ୱାସନା ଦେଇ କେତେ ଠକିବ? କିଏ ଦେଇଛି ତୁମକୁ ଏ ଅଧିକାର? ଆଇନର ଉର୍ଦ୍ଧ୍ୱକୁ ଯାଇ ଲୋକଙ୍କୁ ଫସାଇବାକୁ ଇଏ କି ଷଡ଼ଯନ୍ତ୍ର? ହଁ ଆଜ୍ଞା, ସତ ମିଛର ଲୁଚକାଳି ଭିତରେ ଆଜି ଲୁଚି ଯାଉଛି ସତ। ବଡ଼ ବଡ଼ କଥା କହି ବାହାସ୍ଫୋଟ ମାରିବା ଛଡ଼ା ଆଉ କ'ଣ ଜଣାଅଛି ତମକୁ? ଛୋଟ କଥାକୁ ଅତି ରଞ୍ଜିତ କରି ଦୁଇ ଧାଡ଼ି ଲେଖିଦେଲେ ସମସ୍ତେ ସାମ୍ବାଦିକ ହୋଇଯାଆନ୍ତିନି। ପାଠ ପଢ଼ି ସାମ୍ବାଦିକ ହେବା ପାଇଁ ଦିନ ରାତି ପାଠ ପଢ଼ିବା ଯେ କେତେ କଷ୍ଟ, ସେ କଥା ଜଣେ ସଚ୍ଚୋଟ ସାମ୍ବାଦିକ ହିଁ ଜାଣିଛି। ହାତରେ ଖଣ୍ଡେ ବୁମ୍ ଆଉ ମୋବାଇଲ ଧରିଦେଲେ ସମସ୍ତେ ସାମ୍ବାଦିକ ହୋଇଯାଆନ୍ତିନି। ଏଇ କେତେଜଣ ମିଛି ମିଛିକା ସାମ୍ବାଦିକଙ୍କ ପାଇଁ ଆଜି ସାଧାରଣ ଲୋକଙ୍କ ଆମ ଉପରୁ ଭରସା ତୁଟିବାରେ ଲାଗିଲାଣି। ସତ ଘଟଣା ଦେଖାଇବା ତ ଦୂରର କଥା, ମିଛ ଘଟଣାକୁ ମଧ୍ୟ ସତର ରଙ୍ଗ ଦେଇ ସୋସିଆଲ ମିଡିଆରେ ନିଜକୁ ବଡ଼ ସାମ୍ବାଦିକ ବୋଲାଉଛନ୍ତି ଏମାନେ। ସତକୁ ସାମ୍ନା କରିବାର ସାହସ ରଖୁଥିବା ଲୋକ ସବୁବେଳେ ପୂଜା ପାଏ, ଆଉ ସତକୁ ଘୋଡ଼େଇ ମିଛ ପ୍ରଚାର କରୁଥିବା ଲୋକ ସାମ୍ବାଦିକ ନାଁରେ ଏକ କଳଙ୍କ ମାତ୍ର। ସମାଜରେ ଆଗରୁ ଅନେକ ଦଲାଲ ସାମ୍ବାଦିକଙ୍କ ଅସଲ ମୁଖା ଖୋଲିଯିବାର ଆପଣ ଦେଖିଥିବେ ନିଶ୍ଚୟ। ଲୋକଙ୍କୁ ଡରେଇ ଧମକେଇ ପଇସା ଆଣିବା ହେଉ ଅବା ସତ ଖବରକୁ ଲୁଚେଇ ଦେବା ନାଁରେ ପକେଟ ଗରମ କରିବାରେ ଓସ୍ତାଦ ଏ ଦଲାଲମାନେ। ଖାଲି ସେତିକି କାହିଁକି, ଚାକିରି ଦେବା ନାଁରେ ଏବେ ଗଣ ବଳାତ୍କାର କରିବାକୁ ପଛାଉନାହାନ୍ତି ଏହି ସାମ୍ବାଦିକମାନେ। ସମାଜରେ ଲୋକଙ୍କ ଦୁଃଖ ଦୁର୍ଦ୍ଦଶାର ଚିତ୍ର ଦେଖାଇବା ପାଇଁ ଏମାନଙ୍କ ପାଖରେ ସମୟ ନାହିଁ। ହେଲେ ଝିଅ ବୋହୂଙ୍କ ଚରିତ୍ର ସଂହାର କରିବା ପାଇଁ ଦଲାଲଗିରି କରି ଦେହର ଭୋକ ମେଣ୍ଟାଇବାକୁ ପଛାଉନାହାନ୍ତି ଏହି ଭଦ୍ର ବ୍ୟକ୍ତିମାନେ। ଭଦ୍ର ମୁଖା ତଳେ ଅତି ଅଭଦ୍ରାମୀର କଳା ରଙ୍ଗରେ ସଜେଇ ହୋଇ ଲୋକଙ୍କ ଇଜ୍ଜତ ହାରିବାକୁ ଟିକିଏ ବି ସଙ୍କୋଚ ନାହିଁ ଏମାନଙ୍କ ମନରେ। ହଁ ଆଜ୍ଞା, ଏଭଳି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ସିଲଭର ସିଟି କଟକରେ। 52 ବଜାର 53 ଗଳିରେ ଲୁଚି ଛପି କିଛି ଦଲାଲ ଏମିତି ଲୋକଙ୍କୁ ଭୁଆଁ ବୁଲାଇ ସେମାନଙ୍କ ଇଜ୍ଜତ ସହ ଖେଳୁଛନ୍ତି। ଜଣେ ବିବାହିତା ମହିଳାଙ୍କୁ ଚାକିରି କରାଇଦେବା କଥା କହି ଥରେ ନୁହେଁ, ବାରମ୍ବାର ତାଙ୍କ ଇଜ୍ଜତକୁ ଲୁଟିଥିବାର ଅଭିଯୋଗ ଏବେ ସାମ୍ନାକୁ ଆସିଛି। କଟକ ସିଡିଏମ୍ଓଙ୍କ ଅଫିସ ଆଗରେ ଚାଲିଥିବା ଏ ହାଇଡ୍ରାମାକୁ ଟିକେ ଭଲ କରି ଦେଖନ୍ତୁ।
ରଖିଛି ଯଦି ମୋ ସାଙ୍ଗେ ଶାରୀରିକ ସମ୍ପର୍କ ତତେ।
ନିଜର ସର୍ବସ୍ୱ ଲୁଟି ନେଇଥିବା କହି ଚିତ୍କାର କରୁଥିବା ମହିଳାଙ୍କୁ ଥରେ ଦେଖନ୍ତୁ। ପ୍ରଥମେ ଜଣେ ଏ ଭଦ୍ରଲୋକ ତାଙ୍କ ସହ ପରିଚିତ ହୋଇ ପରେ ଭାଇ ବୋଲି କହିଲେ, ଆଉ ତାପରେ ଅନୈତିକ ସମ୍ପର୍କ ରଖି ଇଜ୍ଜତ ଲୁଟିବା ଆରମ୍ଭ କଲେ। ଖାଲି ସେତିକି ନୁହେଁ, ସାମ୍ବାଦିକ ଚାକିରି କରାଇଦେବାକୁ କହି 1 ଲକ୍ଷ ଟଙ୍କା ମଧ୍ୟ ନେଲେ। ହେଲେ ତାପରେ ଦେଖାଇଦେଲେ ନିଜର ଅସଲ ରୂପ। ଆସନ୍ତୁ ନଜର ପକାଇବା କ'ଣ ରହିଛି ପୁରା ଘଟଣା। ତେବେ ଶେଷରେ ଗଣମାଧ୍ୟମ ଆଗରେ ଏସବୁ କଥାକୁ ଖଣ୍ଡନ କରିଛନ୍ତି ଖୋଦ୍ ସାମ୍ବାଦିକ ବାବୁ ଜଣକ। ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ସମ୍ପର୍କ ରଖି ଏବେ ମୁହଁ ଫେରାଇ ଚାଲି ଯାଉଛନ୍ତି ଏ ବାବୁ। ଚପଲରେ ମାଡ଼ ଖାଉଥିବା ଏ ବାବୁ ଜଣକ କୁଆଡ଼େ ଜଣେ ତଥାକଥିତ ସାମ୍ବାଦିକ ବୋଲି ଚର୍ଚ୍ଚା ହେଉଛି। ବାରମ୍ବାର ହୋଟେଲ ଓ ରୁମ୍କୁ ନେଇ ଧର୍ଷଣ କରିଥିବା ମହିଳା ଜଣକ ଥାନାରେ ଅଭିଯୋଗ କରିବା ପରେ ଏବେ ଆରମ୍ଭ ହୋଇଛି ତନାଘନା। କାରଣ ପେଟ ପୋଷିବାକୁ ଖଣ୍ଡେ ଚାକିରି ପାଇଁ ଆସିଥିବା ମହିଳାଙ୍କୁ ଲୋଭ ଦେଖାଇ ତାଙ୍କ ସହ ଅନୈତିକ ସମ୍ପର୍କ ରଖିଲେ, ଆଉ ଏବେ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭାଇରାଲ କରାଇଦେବେ କହି ଧମକ ଦେଉଛନ୍ତି। ରାସ୍ତା ଉପରେ ଟଣା ଓଟରା, ଭିଡ଼ା ଭିଡ଼ି, ମାରପିଟ ହେଉଥିବାର ଏ ଦୃଶ୍ୟକୁ ଦେଖିଲେ ହଠାତ୍ ଆପଣ କିଛି ବୁଝିପାରୁନଥିବେ। ମାଡ଼ ଖାଇ ପଳାଉଥିବା ଏ ଲୋକ ଜଣକ ହେଉଛନ୍ତି ପେଶାରେ ଜଣେ ସାମ୍ବାଦିକ। ରାସ୍ତା ଉପରେ ଚିତ୍କାର କରୁଥିବା ଏ ମହିଳାଙ୍କୁ ମିଛ ଆଶ୍ୱାସନା ଦେଇ ନିଜର କରିନେଲେ, ଆଉ ଏବେ ଶେଷରେ ନିଜର ଦୋଷ ଛଡ଼ାଇ ଦେଇ ରାସ୍ତା ଉପରୁ ଦୌଡ଼ି ପଳାଉଛନ୍ତି। ସତକୁ ସାମ୍ନା କରିବାକୁ ଯେମିତି ତାଙ୍କର ସାହସ ନାହିଁ।
ଚିକଣିଆ କଥା କହି ସମ୍ପର୍କ ଯୋଡ଼ିଲେ ଆଉ ସାଙ୍ଗମାନଙ୍କ ସହ ମିଶି ଇଜ୍ଜତ ନେବା ପରେ ଫଟୋ ଭିଡ଼ିଓ ଭାଇରାଲ କରାଇ ଦେବାକୁ କହି ଧମକ ମଧ୍ୟ ଦେଲେ। ମହିଳା ଜଣକ ଚାକିରି ତ ପାଇଲେନି, ଓଲଟା ଆଜି ସମାଜ ଆଗରେ ଅପମାନିତ ହେଲେ। ଏ କଥା ଆମେ ନୁହେଁ, ନିଜର ସବୁ କିଛି ହାରିବା ପରେ ଖୋଦ୍ ମହିଳା ଜଣକ ଥାନାରେ ଅଭିଯୋଗ କରିଛନ୍ତି।
ଅକ୍ଷୟ ରଞ୍ଜନ ଦାସ ନେଇକି ଭାଇ ଭଉଣୀ କହିକିନା ସମ୍ପର୍କ ରଖିଲା, ଘର ସାଙ୍ଗେ ରିଲେସନ୍ ରଖିଲା, ସମସ୍ତଙ୍କ ସାଙ୍ଗେ ରିଲେସନ୍ ଭଲ ରଖିଲା, ଭଲ ମନ୍ଦ କାମ ବି ମୋର ତୁଲେଇଥିଲା। ତାପରେ ଯେତେବେଳେ ବର୍ଷେ ହେଇଗଲା, ତା ଘରକୁ ମୋତେ ଡାକିକି ନେଇକି, ତା ରୁମ୍ରେ ଡାକିକି ନେଇକି ନୂଆପଡ଼ାରେ ସେ ଥଣ୍ଡାରେ ପିଇବାକୁ ଦେଲା। କ'ଣ ପିଇବାକୁ ଦେଲା, ତା ଦେହରେ ନିଶା ପକେଇଥିଲା ବୋଲି ମୁଁ ଜାଣିନଥିଲି। ଅଶ୍ଳୀଳ ଫଟୋ ଭିଡ଼ିଓ କରିଛି। ତାପରେ ଭିଡ଼ିଓ କରିକିନା ସିଏ ମୋତେ ଦେଖେଇଲା, କହିଲା, ଯଦି ତୁ ମୋ କଥାରେ ରାଜି ନ ହବୁ, ମୋ କତିକି ଆଉ ଆସିବୁ ନାହିଁ, ତାହେଲେ ମୁଁ ଏ ଭିଡ଼ିଓଟା ଭାଇରାଲ ତୋ ନାଁରେ ସବୁଆଡ଼େ କରିବି।
ଯେହେତୁ ସେ ଯେଉଁ ଅଭିଯୋଗ କରିଛନ୍ତି ସେଇଟା ସମ୍ପୂର୍ଣ୍ଣ ମିଥ୍ୟା, ତାର କୌଣସି ସତ୍ୟତା ନାହିଁ ଏବଂ ତାଙ୍କ ଘର ସହିତ ମୋର ଭଲ ସମ୍ପର୍କ। ସେ ବାରମ୍ବାର ଲୋନ୍ କରାଇ ଦେବା ପାଇଁ ଲୋକଙ୍କଠାରୁ ପଇସା ପତ୍ର ଆଣି ମୁଁ ସେଇଟା ଅପୋଜ କରେ ଏବଂ ବିଭିନ୍ନ ପୁରୁଷଙ୍କ ସାଙ୍ଗରେ ଖରାପ ସମ୍ପର୍କ ରଖିବାର ମୁଁ ସୁଯୋଗ ଦେଖିବାକୁ ପାଇଲି।
ଯଦି ସାମ୍ବାଦିକ ବାବୁ ଜଣକ ଜଣେ ସଚୋଟ, ତେବେ ଥାନାରେ ପହଞ୍ଚି ଅଭିଯୋଗ କରିନାହାନ୍ତି କାହିଁକି? ନିଜ ଉପରେ ଲାଗିଥିବା ଅଭିଯୋଗକୁ ଖଣ୍ଡନ କରିବାକୁ ଗଣମାଧ୍ୟମ ଆଗରେ ନିଜର ମତ ରଖୁନାହାନ୍ତି କାହିଁକି? ଯଦି ସେ ନିର୍ଦ୍ଦୋଷ, ତେବେ ସମସ୍ତଙ୍କ ଆଗରେ କିଛି ନ କହି ଚାଲିଗଲେ କାହିଁକି? ଏଠି ଆମେ ଏତିକି କହି ରଖୁଛୁ ଯେ ଯଦି ଭଲ କରିବା ପାଇଁ ନିଜ ପାଖରେ ସତ୍ସାହସ ନାହିଁ, ତେବେ ପୁରା ଚୁପ୍ ରହିଯାଆନ୍ତୁ। ହେଲେ କାହାର କ୍ଷତି କରିବା ପୂର୍ବରୁ 100 ଥର ଭାବନ୍ତୁ, କାରଣ ସମାଜରେ ଅନେକ ନିରୀହ ଲୋକ ରହିଛନ୍ତି ଯେଉଁମାନେ ବଞ୍ଚିବା ଟିକେ ପାଇଁ ରାହା ଖୋଜନ୍ତି, ଆଉ ସେମାନଙ୍କ ସାହାରା ହେବା ଆଳରେ ସେମାନଙ୍କ ଭାବନା ସହ ଖେଳିଲେ ଭଗବାନ କେବେ ମଧ୍ୟ କ୍ଷମା କରିବେନି। ଜୋର ଜବରଦସ୍ତ ସମ୍ପର୍କ ରଖିବା ଆଉ ସବୁ ସରିଗଲା ପରେ ପର କରିଦେବା ମଣିଷ ପଣିଆର ପରିଚୟ ନୁହେଁ ଆଜ୍ଞା। ସତ ସହିତ ମୁକାବିଲା କରିବାକୁ ନିଜ ପାଖରେ ଯଥେଷ୍ଟ ପ୍ରମାଣ ରଖନ୍ତୁ। ହୁଏତ ଆପଣ କେବେ କାହାର ଉଦାହରଣ ହୋଇପାରନ୍ତି। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.